ହେଉଛି ଅଟା। ସୋୟା ସସ୍ ଟିକେ ପକାଇବାର ଅଛି। ସୋୟା ସସ୍ ଟିକେ ପକେଇକିରି ପୁଣି ତାକୁ ରସୁଣ, ଅଦା, ଟମାଟୋ, କ୍ୟାପ୍ସିକମ୍।
ଏଇଟା ତ ଟାଇମ୍ ଟେକିଂ ଥିଲେ ଆଉ।
ତ ହ୍ୟାଲୋ ଗାଇସ୍, ମୁଁ ଦେବୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତ ଭାଇମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ, ଭଲରେ ଥାଅ। ତ ବାହାର ଯେଉଁ ବର୍ଷା ପାଗ ଦେଖିକିରି ମନ ଟିକେ ହେଲା ଆମର ଚିଲ୍ଲି ସୋୟାବିନ୍ କରିବା ପାଇଁ। ତ ଚିଲ୍ଲି ସୋୟାବିନ୍ କରିବା ପାଇଁ ତ ମାର କିଛି ନଥିଲା। ତ ଗଲି, ଚିଲ୍ଲି ସସ୍ ଆଉ ଟମାଟୋ ସସ୍ ଗୋଟେ ଏଇ ପାଖରେ ଗୋଟେ ମାର୍କେଟ ଗୋଟେ ଦୋକାନରୁ ନେଇକି ପଳେଇ ଆଇଛି। କରାଲା ଏଇଠି ଚିଲ୍ଲି ସସ୍, ଟମାଟୋ ସସ୍ ଆଉ ସୋୟାବିନ୍ଟା ହେଉଛି ଗଲାବେଳକୁ ଏଇଠି ପାଣିରେ ଭିଗେଇ ଦେଇ ଯାଇଥିଲି, ଏଠି ଭିଗେଇ ଦେଇ ପଳେଇଥିଲି। ଆଉ ତ ସେ ଫୁଲିଗଲାଣି। ସୋୟାବିନ୍ ଟିକେ ଲୁଣ ପକେଇକିରି ହାଲକେଇକି ପାଣିରେ ଭିଜା ହେଇଥିଲା। ତାପରେ ଏବେ ଷ୍ଟାର୍ଟ କରିବା ରେସିପି। ଆଉ କ୍ୟାପ୍ସିକମ୍ ଗୋଟିଏ ଧରିକି ଆସିଛି। ଏଇଟା ଗୋଟେ ଦିନ ବନେଇବା ହେବ, ତାପରେ ଆଉ ବନେଇବା ହେବାର ନାହିଁ, ସେଇଟା ମୁଁ ବି ଜାଣିଛି। ତ ଆଣି କାହିଁ ଫୋପାଡ଼ିବା ଜିନିଷ, ଆଉ ଜିନିଷ ୱେଷ୍ଟ କରିବାର ନାହିଁ, ଯେତେ ପାରୁଛ ୟୁଜ୍ କର। ତେଣୁକରି ଚାଲ ଯିବା, ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଷ୍ଟାର୍ଟ କରି ଦେଖୁଛି। ତ ବନେଇ ଭିଡ଼ିଓରେ, ଷ୍ଟେ ଟ୍ୟୁନ୍ଡ ଗାଇସ୍। ତ ବର୍ତ୍ତମାନ ଆମର ଅଟାଟା ଚକଟି ଦେଲି। ମୁଁ କହିଲି ଚିଲ୍ଲି ସୋୟାବିନ୍ କି ରୁଟିଟା ଟିକେ ନହେଲେ ମଜା ଲାଗିବନି। ଆଉ ବାହାରୁ କ'ଣ କିଣିକି ଖାଇବ? ଯଦି ରୁମ୍ରେ ବନଉଛ ତ ବନେଇକି ଖାଅ। ଇଏ ହେଉଛି ଅଟା ବଢ଼ିଆ ହେଇଛି। ତ ବର୍ତ୍ତମାନ ଅଟାଟା ବେଲିକି, ଅଟାଟା ବେଲି କହୁଛି, ହଁ, ଅଟା ଚକଟାଟା ବେଲିକି ରୁଟି ଟିକେ କରିବା ହେଲା। ରୁଟିଟା କରିସାରିକିରି ତାପରେ ଦେଖାଉଛି। ଆଉ ତ ଷ୍ଟେ ଟ୍ୟୁନ୍ଡ ଗାଇସ୍। ପ୍ରଥମେ ମୋ ପ୍ରତିବିମ୍ବ ଆସୁଛି, ବନି ରୁହନ୍ତୁ ଭିଡ଼ିଓରେ। ଚାଲ ଯିବା, ରୁଟି କରିବା। ଏବେ ଚାଲିଯିବା ରୁଟି ସେକିବା। ତ ଗରମା ଗରମ ରୁଟି ବନିକି ରେଡ଼ି ହେଇଗଲା। ଏଟାକୁ ହଟକେସରେ ରଖିଦେଇକି କ୍ୟାପ୍ସିକମ୍ ପାଇଛି। ଚାଲ ଯିବା ଚିଲ୍ଲି ସୋୟା ବନେଇବାକୁ। ସୋୟାଟା ଯେଉଁ ଆମର ବତୁରା ହେଇଥିଲା, ତାକୁ ଟିକେ ଚିପୁଡ଼ିକି ଗୋଟେ ଅଲଗା ଇଏରେ କାଢ଼ିଦେବା। ତ କାଢ଼ି ଦେଇକିରି ତାପରେ ମ୍ୟାରିନେଟ୍ କଲାବେଳେ ଦେଖେଇବି। ଆଉ ତ ଷ୍ଟେ ଟ୍ୟୁନ୍ଡ ଗାଇସ୍। ତ ଏବେ ସୋୟାବିନ୍ଟାକୁ ମ୍ୟାରିନେଟ୍ କରିବା। ସୋୟାବିନ୍ଟାକୁ ଯେଉଁ ମାନେ ମୁଁ ବତୁରେଇଥିଲି, ବତୁରେଇଲା ପରେ ମୁଁ ତାକୁ ଦୁଇଥର ତିନି ଥର ଖଣ୍ଡେ ଭଲସେ ପୁରା ପାଣିରେ ଧୁଆଧୁଇ କରିବ, ନହେଲେ ଧୁଆଧୁଇ ନ କଲେ ଗୋଟେ ଭଲ ଲାଗିବନି ନା। ତ ଆମର ଟିକେ ସୋୟାବିନ୍ଟା ଧୁଆଧୁଇ ହେଲା। ତ ଏବେ ଚାଲ ମସଲା ପାଗଟା କରିବା, ମାନେ ମ୍ୟାରିନେଟ୍ଟା କରିବା। ମ୍ୟାରିନେଟ୍ଟା କେମିତି କରୁଛି ଦେଖାଉଛି। ତ ଆମର ଇଏ ଅଦା ରସୁଣ ପେଷ୍ଟଟା ଏଇଠି ଅଛି। ତ ଫାଷ୍ଟ ହଳଦୀ ଟିକେ ମୁଁ ପକାଇଦେବା। ହଳଦୀ, ଏଇଟା ହେଉଛି ଆମର ଚିଲି ପାଉଡ଼ର। ଚିଲି ପାଉଡ଼ର ମାନେ ରେଡ଼୍ ଚିଲିଟା, ଯେଉଁ ରେଡ଼୍ ଚିଲି ହାଲକା। ଲୁଣ ଏତିକି ଦେଇଦେବା, ଏତିକି ହେଇଯିବ ଲୁଣ। ଆଉ ଏଇଟା ହେଉଛି ଜିରା ଧନିଆ। ସବୁ ଏତିକି ଏତିକି ଟିକେ ପକେଇକିରି ତାପରେ ଲାଷ୍ଟକୁ ଆମର ଅଦା ରସୁଣ ଯେଉଁ ବଟାଟା ହେଲା, ତାପରେ ଏଇଟା ଗୋଳେଇ ଦେବି। ହଁ, ତା ପୂର୍ବରୁ ଏଥିରେ ଆଉ ଟିକେ ଇଏ ପଡ଼ିବ, କର୍ଣ୍ଣଫ୍ଲାୱାର ଟିକେ ପଡ଼ିବ। କର୍ଣ୍ଣଫ୍ଲାୱାର ଟିକେ ପକେଇବା, ହାଲକା ଟିକେ କର୍ଣ୍ଣଫ୍ଲାୱାର ପଡ଼ିଲା। ଠିକ୍ ଅଛି, କର୍ଣ୍ଣଫ୍ଲାୱାର। ତ କର୍ଣ୍ଣଫ୍ଲାୱାର ହାଲକା ଟିକେ ପଡ଼ିବ, ହାଫ୍ ଚାମଚ ବାସ୍, ମିକ୍ସ ହେବା ପାଇଁ। ତ ପକେଇ ସାରିକି ମ୍ୟାରିନେଟ୍ କରିସାରି ଦେଖାଉଛି। ତ ବନେଇ ଭିଡ଼ିଓ, ଷ୍ଟେ ଟ୍ୟୁନ୍ଡ ଗାଇସ୍। କର୍ଣ୍ଣଫ୍ଲାୱାରଟା ଏତିକି ପଡ଼ିବ, ଏତିକି ପଡ଼ିବ। ଏଇଟା ଟିକେ ଗୋଳେଇ ଦେବା ଆଗ। ଗୋଳେଇ ଦେଇ ଗୋଳେଇ ସରୁ, ଗୋଳା ଗୋଳିଟା ସରୁ, ତାପରେ କିଛି ସମୟ ମ୍ୟାରିନେଟ୍ କରି ରଖିଦେବା। ଆଉ ସରିଯାଉ, ତାପରେ ଦେଖାଉଛି ଗାଇସ୍। କରିସାରିଲା ପରେ ଏତିକି ଟିକେ ମାନେ ସୋୟା ସସ୍ ଟିକେ ପକାଇବାର ଅଛି। ସୋୟା ସସ୍ ଟିକେ ପକେଇକିରି ପୁଣି ତାକୁ ମାନେ ସେ ମ୍ୟାରିନେଟ୍ ପରେ ସୋୟା ସସ୍ ଟିକେ ପକେଇକି ତାକୁ ଗୋଳେଇବାର ଅଛି ତାପରେ। ତ ସୋୟା ସସ୍ଟା ଗୋଳେଇଦେବା। ତାପରେ ଏପଟେ ଆମର କ୍ୟାପ୍ସିକମ୍ ଆଉ ପିଆଜ କାଟିଦେବା ଚିଲ୍ଲି ସୋୟା ପାଇଁ କାଟି ସାରି ବନେଇବା। ଆଉ ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ଚିଲ୍ଲି ସୋୟାବିନ୍ ପାଇଁ। ରସୁଣ, ଅଦା, ଟମାଟୋ, କ୍ୟାପ୍ସିକମ୍, ପିଆଜ ହେଲା। ଏଇଟା ବର୍ତ୍ତମାନ କରେଇଟା ବସିଲା। କରେଇଟାରେ ତେଲ ଟିକେ ପକେଇକିରି ଆଉ ଯେଉଁ ମ୍ୟାରିନେଟ୍ ହେଇକି ଅଛି ଏଇଟାକୁ ସେଥିରେ ଟିକେ ଛଣା। ବନି ରୁହନ୍ତୁ ଭିଡ଼ିଓରେ, ବନି ସାରିଲା ପରେ ଦେଖାଉଛି। ତ ଷ୍ଟେ। ତେଲଟା ଗରମ ହେଇଗଲା ପରେ ସେ ମ୍ୟାରିନେଟ୍ ହେଇଥିବା ଏଇଟା ପକେଇକି ତାକୁ ବୁରୁ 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 କରି ଫୁଟେଇଦେବା ଟିକେ। ଆଉ ଫୁଟେଇଦେବା ନୁହଁ, ଟିକେ ତେଲ ଟିକେ ଭାଜିଦେବା, ଆଜ୍ ଲାଇକ୍ ଆଜ୍ ପକୋଡ଼ା। ହେଇସାରୁ ତାକୁ ଦେଖିବା। ଏଇଟା ହେଉଛି ଛଣା ହେଇକି ବାହାରିଗଲା। ତାପରେ ଏଇ କରେଇରେ ତେଲ ଅଛି, ତେଲ ଟିକେ କାଢ଼ି ଦେଇକିରି ତାପରେ ରୋଷେଇଟା ଆରମ୍ଭ କରିବା। ତ କରେଇରେ ଟିକେ ତେଲ ନେଇଯିବା। ତାପରେ ଗରମ ହେଲା ପରେ ରସୁଣ ଆଉ ଯେଉଁ ଅଦା ଏଇଠି କଟା ହେଇକି ଥିଲା, ଅଦା ଆଉ ରସୁଣ ଏଇଟା ଟିକେ ପକେଇଦେବା ଏଥିରେ। ରସୁଣଟା ପକେଇ ଟିକେ ଘାଣ୍ଟିବା। ଆଉ 5 ମିନିଟ୍ ନାହିଁ, ଟୋଟାଲ୍ 10 ମିନିଟ୍ ଭିତରେ ଏବେ ରେଡ଼ି ହେଇଯିବ। ଖାଲି 1 ମିନିଟ୍ 30 ସେକେଣ୍ଡ, ଖାଲି ଟିକେ ବ୍ରାଉନ୍ ଟିକେ ଚେଞ୍ଜ କଲର୍ ହେଲା ଯାଏଁ, ଫ୍ଲେଭରଟା ବାହାରିଲା ଯାଏଁ ଟିକେ ଘାଣ୍ଟିବାର ଅଛି, ଆଉ କ'ଣ। ହେଇଗଲା। ତାପରେ ଘାଣ୍ଟି ସାରିଲା ପରେ ଏବେ ଇଏ କରିଦେବା, ସେଥିରେ କଟା ହେଇଥିବା ଟମାଟୋ, ସେ ପିଆଜଟା ପଡ଼ିଥିଲା ଏଥର। ତାପରେ କ୍ୟାପ୍ସିକମ୍ ଆଉ ପିଆଜ ପକେଇକି ଆକୁ ଟିକେ ବ୍ରାଉନ୍ ବ୍ରେଡ଼୍ ଯାଏଁ କରିବାକୁ ପଡ଼ିବ, ମିଶିଯାଉ। ତାପରେ ଆଡ଼୍ ହେବ ଚିଲି ସସ୍, ଟମାଟୋ ସସ୍, ଦେଖେଇବି ସେତେବେଳେ ଆଡ଼୍ କଲା ବେଳକୁ। ଆଉ ସୋୟା ସସ୍ ବି ଟିକେ ଆଡ଼୍ ହେବ, ଆଉ କର୍ଣ୍ଣଫ୍ଲାୱାର ଟିକେ ଆଡ଼୍ ହେବ, ଦେଖେଇବି ସେଇଟା। ତ ବନାଏ ସେ ଟାଇମ୍ରେ ଦେଖେଇବି। Stay guys. ଏଇଟା ପିଆଜଟା ଆଉ କ୍ୟାପ୍ସିକମ୍ଟା ମାନେ ହାଲକା ବ୍ରାଉନ୍ ହେଇଗଲାଣି। ମେନ୍ କଥା କ'ଣ, ସ୍ମେଲ୍ଟା କଟିବାର ଅଛି। ଆଉ ତ ହେଇଗଲାଣି। ତ ଏବେ କ'ଣ କରିବା ନା, ସେ ପାଣିରେ ଟିକେ କର୍ଣ୍ଣଫ୍ଲାୱାର ଟିକେ ପକେଇବା। ହଁ, ଏତିକି କର୍ଣ୍ଣଫ୍ଲାୱାର ପକେଇକି ସେଇଟା ଗୋଳେଇକିରି ସେଥିରେ ଏଥିରେ ଦିଆହେବ। ତ ଚାଲ ଦେଇଦେବା। ଦେଖିଲ, ଗ୍ରେଭିଟା ଟିକେ ହେଇଗଲା ବେଳକୁ ସେଥିରେ ହାଲକା ସୋୟା ସସ୍, ତାପରେ ଚିଲି ସସ୍ ଟିକେ, ବାସ୍, ଆଉ ଟମାଟୋ ସସ୍, ବାସ୍ ଏତିକି। ତାକୁ ପକେଇକିରି ସବୁ ଲୋ ଫ୍ଲେମ୍ରେ ହିଁ ଅଛି ପୁରା ଲୋ ଫ୍ଲେମ୍ରେ। ମାନେ 2 ମିନିଟ୍ ଭଳିଆ କି 1 ମିନିଟ୍ ଭଳିଆ ଟିକେ ଏମିତି ତାକୁ ଛାଡ଼ିଦେବା। କଞ୍ଚା ଅଂଶଟା, ମାନେ ସସ୍ଟା ଯେଉଁ ସ୍ମେଲ୍ଟା ତାର ପଳେଇବ, ଛାଡ଼ିଦେବା। ତାପରେ ସୋୟାବିନ୍ ପକେଇବା। ଆଉ ତ ପକେଇ ସାରି ଦେଖିବା। ତାପରେ ଥିବା ଚିଲ୍ଲିଟାକୁ, ମାନେ ଏଇ ଯେଉଁ ଫ୍ରାଏଡ଼୍ ସୋୟାବିନ୍କୁ ପକେଇକିରି ଘାଣ୍ଟି ଦେଲା ପରେ ରେଡ଼ି। ଆଉ ଆକ୍ଚୁଆଲି ସୋୟାବିନ୍ କ୍ୱାଣ୍ଟିଟିଟା ଟିକେ ଅଧିକା ହେଇଗଲା। ତ ଇଏ ଆମର ରେଡ଼ି ହେଇଗଲା ଆମର ଚିଲ୍ଲି ସୋୟାବିନ୍। ଦେଖାହେଉଛି କେମିତି ଖାଲି କୁହ ଭାଇ ଭିଡ଼ିଓରେ। ଟେଷ୍ଟଟା ତ ଖାଇସାରିଲା ପରେ କହିବି। ଧନିଆ ପତ୍ର ଟିକେ ଥିଲେ ତାପରେ ପକେଇ ଦେଇଥାନ୍ତା, ଆଉ ଗୋଟେ ଲୁକ୍ ପଳେଇ ଆସିଥାନ୍ତା। ତାପରେ ଏବେ ସର୍ଭ କଲା ବେଳକୁ ଦେଖେଇବି। ତ ତାପରେ ଗୋଟେ ମିନିଟ୍ ଖଣ୍ଡେ ଏମିତି ଫୁଟେଇକି ତାପରେ ବାହାର କରିଦେବା। ତ ଗରମ ଗରମ ରୁଟିକି ଚିଲ୍ଲି ସୋୟାବିନ୍, ଓ ଦେଖାହେଉଛି ତ ଅଲଗା ପ୍ରକାର, ଖାଇଲା ପରେ ଟେଷ୍ଟଟା ଜଣା ପଡ଼ିବ ଭାଇ। ହୋମମେଡ଼୍ ରୁଟିକୁ ହୋମମେଡ଼୍ ଚିଲ୍ଲି ସୋୟାବିନ୍। ମୁଁ ଏତେ ଭଲ ରୋଷେଇ କରିପାରେ ନା ଭାଇ, ମସ୍ତ ହେଇଛି। ତ ଏଇ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଛୋଟ ଛୋଟ କମେଣ୍ଟ। ଆଉ ଦେଖା ହେବ ଯଦି ଏମିତି କିଛି ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ପାଇଁ ବନି ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ଆଉ ବାଏ, ଜୟ ଜଗନ୍ନାଥ।